ଧନୀ କେଉଁମାନେ, ବୁଦ୍ଧିମାନ ଲୋକମାନେ ନା ମୂର୍ଖମାନେ?
ବର୍ତ୍ତମାନ ମୂର୍ଖମାନେ ଧନୀ।
ଗୋଟେ ଲୋକ ଲେବର କାମ କରୁଛି, କେତେ ଟଙ୍କା କମେଇବ ଦିନକୁ?
ହାଏଷ୍ଟ 400 500।
ଆଉ ଯାହାର ବୁଦ୍ଧି ଅଛି?
କମେଇ ଦେଉଛି ବହୁତ ପଇସା।
ବୁଝିପାରିଲେ? ତେଣୁ ଯାହାକୁ ଆପଣ କହୁଛନ୍ତି ମୂର୍ଖ ଆଉ ସେ ପଇସା କମାଉଛି, ମୋଟେ ନୁହଁ, ସେ ନିହାତି ବୁଦ୍ଧିମାନ ଲୋକ।
ସେତିକି ନଲେଜ ନଥିଲେ ଦିମାଗ ଖଟେଇକି ସେ କମେଇବ ନା, ନାଇଁ କି?
ଠିକ୍ ଅଛି। ଦ୍ୱିତୀୟ ହେଲା, ତା ମାନେ କ'ଣ ବୁଦ୍ଧି ଇନବିଲ୍ଡ ଆସିଥାଏ, ଆମେ ବୁଦ୍ଧି ସୃଷ୍ଟି କରିପାରିବାନି? ପ୍ରଥମ ପ୍ରଶ୍ନ ହେଲା, ଆପଣ ଖାଉଛନ୍ତି ପେଟ ପାଇଁ, ମନ ପାଇଁ, ବ୍ରେନ୍ ପାଇଁ ନା ବୁଦ୍ଧି ପାଇଁ?
ଖାଇବା ତ ସବୁ ପାଇଁ ଦରକାର।
90% ଲୋକ ପେଟ ଭରିବା ପାଇଁ ଖାଆନ୍ତି। 10% ଲୋକ ଯେଉଁମାନେ ବୁଦ୍ଧିମାନ, ସେମାନେ ବୁଦ୍ଧି ପାଇଁ ଖାଆନ୍ତି। ବୁଦ୍ଧିବର୍ଦ୍ଧନକାରୀ ଭୋଜନ କ'ଣ? ଯିଏ ଜାଣିନି ସେ କେମିତି ଖାଇବ, ବୁଦ୍ଧି ବଢ଼େଇବ? କେବେ ମାରୱାଡ଼ି ବାସା ଯାଇଛନ୍ତି? କେତେଟା ଥାଳି ଥାଏ ତାଙ୍କର? ଭାତ, ଡାଲି, ତରକାରୀରେ
ପୁରା ଗୋଲ ଥାଏ।
କାହିଁକି? କାରଣ ତ ଖାଆନ୍ତି ରୁଟି ଆଉ ଡାଲି। ଅରିଜିନାଲ ମାରୱାଡ଼ି ବାସା ଯଦି କେବେ ମୌକା ମିଳିଲା ଯିବେ। ନା, ଏବେ ପୁରୁଣା ଗୁଡ଼ା ଆନ୍ସିଏଣ୍ଟ କେଉଁଠି ପାଇବେ କହିଲେ? କାଲକାଟା। ଏ ରାଉରକେଲା ଫାଉରକେଲା ନୁହଁ, ନା ପହଞ୍ଚାଇବ। ତାଙ୍କ ମାରୱାଡ଼ି ବାସାକୁ ଯିବେ, ଥାଳିରେ ମିନିମମ୍ 11ଟା ଗିନା ଥିବ।
ସବୁ ମେସି ରୁଟି ଥିବ, ଦହି ଥିବ, ଦହି କଡ଼ି ଥିବ, ସବୁ ପ୍ରକାର ଆଇଟମ୍ ତାଙ୍କର ରହିଛି।
ତେଣୁ ମାରୱାଡ଼ି जहाँ नहीं पहुँचे बैलगाड़ी, वहाँ पहुँचे ମାରୱାଡ଼ି। ତମେ ଓଡ଼ିଆ ଯେତେ ପଖାଳ ଖାଉଛ ଖାଇଦିଅ, ଶୁଖୁଆ ଖାଉଛ ଖାଇଦିଅ, ମାରୱାଡ଼ିଙ୍କୁ ପାର କରିପାରିବନି। ବୁଝିପାରିଲେ? ଗଲା। ତାପରେ ରହିଲା south India. South India dish କେବେ ଖାଇଛନ୍ତି?
ଖାଇଛି।
କେତେ ଥାଳି ଥାଏ? ଥାଳିରେ କେତେଟା ଗିନା ଥାଏ?
ହଁ, ତାଙ୍କର ରସମ। କଣ କହିଲେ ଇଏ, ତାଙ୍କର ତ ରାଗ ଖଟା ଏଇଟା ଟିକେ ବେଶୀ ତାଙ୍କର ଥାଏ ଆଉ।
କେଉଁ ଓଡ଼ିଆ ଘରେ ସେତିକିଟା ଗିନା ଥାଳି ଖାଉଛନ୍ତି? କେଉଁ ଓଡ଼ିଆ ମିଲେ ମିଳିବ? ଇଏ ଗଲା ଖାଦ୍ୟ। ତାପରେ ରହିଲା, ଆପଣ ଦେଖନ୍ତୁ, ସାଉଥ୍ ଇଣ୍ଡିଆ ବେଶୀ ଧନୀ ନା ଓଡ଼ିଶା ବେଶୀ ଧନୀ?
ସାଉଥ୍ ଇଣ୍ଡିଆ ନା ଓଡ଼ିଶା?
ମାରୱାଡ଼ି ବେଶୀ ଧନୀ ନା ଓଡ଼ିଆ ଲୋକ ଧନୀ?
ମାରୱାଡ଼ି।
କନସେପ୍ଟ ଏବେ ବୁଝି ହେଉଛି? ଆଚ୍ଛା, ଦ୍ୱିତୀୟ ହେଲା ସ୍ଥାନ କାଳ ପାତ୍ର। ଏବେ ଆପଣ ଯାଇକି କଳାହାଣ୍ଡିରେ ରହିବେ, ଯେଉଁଠି ଛୁଆ ବିକ୍ରି ହେଉଥିଲା।
କେବିକେ ଜିଲ୍ଲା।
ସେ ଭୂମିଟା ହିଁ ଗରିବ ଲୋକ ତିଆରି କରିବା ପାଇଁ ହେଇଛି। ଆପଣଙ୍କ ପ୍ରଶ୍ନ କ'ଣ ଥିଲା? ଏତେ ବୁଦ୍ଧି ଆପଣଙ୍କର ଆସୁଛି କେଉଁଠୁ? ବ୍ରେନ୍ ଆସୁଛି କେଉଁଠୁ? ଏତେ ଏତେ ବିଷୟରେ 10,000 12,000 ଭିଡ଼ିଓ ବନାଉଛନ୍ତି। ପ୍ରଶ୍ନ ହେଲା ଯେ ସଞ୍ଜୟ ପଣ୍ଡା ଆପଣଙ୍କ ହୋଟେଲରେ ବିନା ପିଆଜ ରସୁଣ ମାରୱାଡ଼ି ବାସା 100% ପିଓର ଦେଖିକି ପଶିଲା। ସାଇଡ଼ରେ ଏଠି କୁକୁଡ଼ା, ମଦ, ଛେଳି, ମେଣ୍ଢା, ମୂଷା ମୂଷି ସବୁ ରନ୍ଧା ହେଉଛି, ଏଠି କାହିଁକି ଆଇଲା? ବୁଝିପାରୁନ୍ତୁ, ବୁଝିପାରୁଛନ୍ତି? ଆପଣଙ୍କ ସହିତ ମୋର ଗଭୀର ପ୍ରେମ, ସ୍ନେହ, ସମ୍ପର୍କ, ଶ୍ରଦ୍ଧା। ଆଇଲା ବେଳେ ହସ ଖୁସି, ସାରେ ଖାଆନ୍ତୁ, ବସନ୍ତୁ, ସମ୍ମାନ। ଏଇ ଜାଗାର ଏନର୍ଜିଟା କ'ଣ ଆଉ ସେଇ ଯେଉଁ ମାଉଁସ ମଦ ଦୋକାନର ଏନର୍ଜିଟା କ'ଣ? ସେଇଠି ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ବେତୁଣୀ,
ନେଗେଟିଭ୍ ଏନର୍ଜି ସେଠି ବେଶୀ।
ଏଠି ପଜିଟିଭ୍ ଏନର୍ଜି। ମୁଁ ଯେଉଁ ଜାଗାରେ ମୋର ଅଫିସ୍, ମୋର ଯେଉଁଠି ମୋର ପର୍ସନାଲ ରୁମ୍, ମୋର ଲାଇବ୍ରେରୀ, ପଶିଲା ମାନେ ଆଗ ମୁଁ ସଫା କରେ। ସେ ଜାଗାରେ ବଳି ବୈଶ୍ୟ ହୁଏ, ସେ ଜାଗାରେ ଅଗ୍ନିହୋତ୍ର ହୁଏ,
ଦେଖନ୍ତୁ।
ସେ ଜାଗାରେ ଝୁଣାପଣା ମରାଯାଏ। ତ କ'ଣ କହିଲି? ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ମେଣ୍ଟାଲ, ଆଉ ଗୋଟେ ହେଲା ସ୍ଥାନ କାଳ ପାତ୍ର। ତାପରେ ଆସିଲା ସତ୍ସଙ୍ଗ ପାତ୍ର। ଆପଣଙ୍କ ସହିତ ବସିଲି, ଆପଣ ରାହୁ, କେତୁ, ଶନି, କୁମ୍ଭ ରାଶି, ମେଷ ରାଶି ପଚାରିଲେ। ଦୁସରା ଲୋକ ହେଇଥିଲେ କହିଥାନ୍ତା କେଉଁଠି ଲାଇନ୍ ମାରିଯିବୁ ଚାଲେ। ତ ଯିଏ ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ
ବଣିଆ।
ତୃତୀୟ ହେଲା ଯେ ଆପଣଙ୍କୁ କହିଲେ ଶୁଣିବେ, ମାନିବେ। କିଛି ଲୋକ କହନ୍ତି, ହଁ, କ'ଣ ଶଳା ନନା ଠକିଆ ଚକ୍କରରେ ଆମକୁ ରାହୁ କେତୁ ଦେଖାଉଛି, ପତ୍ର ପତ୍ର ପିନ୍ଧେଇବ, ପୂଜା ପାଠ କରିବ, ଆଉ ତାକୁ କହିବା ଦରକାର ନାହିଁ। ତୃତୀୟ କିଛି ଲୋକ କହନ୍ତି, ହଁ, କହିଲା କହିଲା, ଆମେ କାହିଁ କରିବୁ, ଠାକୁର ଅଛନ୍ତି ସହି, ପଥର ପଡ଼ିଲେ ସହି, ହଁ, ତାଙ୍କ ପାଇଁ ନୁହଁ। ତ ଯଦି ଆପଣଙ୍କ ଜୀବନରେ କ୍ରିଏଟିଭିଟି ଚାହାନ୍ତି, ଆଜି ଯାହା ଅଛନ୍ତି ଆପଣ ଯଦି ସାଟିସ୍ଫାଏ, ତାହେଲେ କିଛି କହିବାର ନାହିଁ। କିନ୍ତୁ ଯାହା ଅଛନ୍ତି ସେଇଠୁ ବଢ଼ିବାକୁ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ଆପଣଙ୍କ ଉପରେ ଏଫର୍ଟ କରିବାକୁ ପଡ଼ିବ। How to activate left brain, how to activate right brain, how to activate mid brain. ଆପଣଙ୍କ ପାଖରେ ସବୁ ଶକ୍ତି, ସ୍ଫୂର୍ତ୍ତି, ସ୍ଫୁଲିଙ୍ଗ ସବୁ ଭରି ରହିଛି।
କିନ୍ତୁ ତାକୁ ଆକ୍ଟିଭେସନ୍ କରିବା ଦରକାର।
ଆପଣ ଜାଣିନାହାନ୍ତି ଯେ ତାକୁ ୟୁଟିଲାଇଜ୍ କେମିତି କରିବେ। ଆପଣ ଜ୍ଞାନ ସ୍ୱରୂପ, ମୁଁ ଜ୍ଞାନ ସ୍ୱରୂପ। ଆପଣ ଚିଦାନନ୍ଦ ରୂପ, ମୁଁ ଚିଦାନନ୍ଦ ରୂପ, ବଟ୍ ଆକ୍ଟିଭେସନ୍ ନାହିଁ। ଆପଣ ସଂସାର ମାୟା, ଧନ ଦୌଲତ, ଘର, ଗାଡ଼ି, ଜମି ବାଡ଼ିରେ ପଡ଼ିଲେ, ମୁଁ ତା ଭିତରେ ରହିକି ମୁଁ ସେଠି ନାହିଁ। ମୁଁ ଜାଣିଛି ଯେ ଏଗୁଡ଼ାକ ଅନିତ୍ୟ ଅଟେ। ମୁଁ ଜନ୍ମ ହୋଇଛି ମୋର କର୍ମ କାଟିକି ପଳାଇବା ପାଇଁ। ଆପଣ ସବୁ ସାଉଁଟିବେ, ଏଇଟା ମୋ ଗାଡ଼ି, ଏଇଟା ମୋ ହୋଟେଲ, ଏଇଟା ମୋର ବିଲ୍ଡିଂ, ଏଇଟା ମୋର ଛୁଆ ପିଲା, ପଇସା।
କିନ୍ତୁ ଏକା କଥା, ଗଲାବେଳକୁ ସେଇ ଖାଲି ହାତ।
ସଂସାର। ଗଲାବେଳେ ଖାଲି ହାତରେ ଯିବେ। ତ ସେଥିପାଇଁ କୁହାଗଲା, ଜ୍ଞାନ ବିହୀନା ପଶୁ ହିଁ ସମାନ। ଆମେ କେଉଁଥିପାଇଁ ଜନ୍ମ ହେଇଛେ? ଅନେକ ଲୋକ ଅନେକ ମତ ଦେବେ। ସୂତ୍ର ଗୋଟିଏ ଅଟେ ଯେ ଜନ୍ମ ଅପି ଯେତେ ଜନ୍ମ ହେଉଛି ଦିଅନ୍ତୁ, ଭୋଗିବାକୁ ପଡ଼ିବ। ଏଇ ଜନ୍ମର ଭୋଗଟା ଏଇ ଜନ୍ମରେ ଯଦି ସାରିଦେଲେ, କର୍ମ କାଟିଦେଲେ, ୟା ତ ନୂଆ ସଂକଳ୍ପ ବିକଳ୍ପ କର୍ମ ମିଳିବ କିମ୍ବା ଆଉ ମିଳିବନି, କର୍ମ ସନ୍ନ୍ୟାସ ହେଇଯିବ। ମାଇଣ୍ଡ ସେତେବେଳେ କ୍ରିଏଟିଭ୍ ହୁଏ ଯେତେବେଳେ ଆପଣଙ୍କ ମୁଣ୍ଡରେ ନୋ ଥଟ୍ ଥିବ, ଥଟ୍ ନଥିବ। ଯେଉଁମାନଙ୍କ ମୁଣ୍ଡରେ ବାକ୍ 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 ବହୁତ ଚିନ୍ତା, ସେମାନେ କ୍ରିଏଟିଭିଟି ଲାଇନ୍କୁ ଯିବେ କେମିତି?
ମାଇଣ୍ଡଟା ଭ୍ୟାକେଣ୍ଟ ରହିଲେ ଆପଣ କିଛି ଚିହ୍ନି ପାରିବେ, ଚିନ୍ତା କରିପାରିବେ।
ଇଏ ମାଇଣ୍ଡର କଥା, ବ୍ରେନ୍ର କଥା, ଭୋଜନର କଥା, ସ୍ଥାନ କାଳ ପାତ୍ରର କଥା। ତାପରେ ଆସିଲା ତ୍ରିଗୁଣ ଆଉ ଗୁଣାତୀତ, ସତ୍ୱ, ରଜ, ତମ। ଆପଣଙ୍କ ଘରର ସ୍ତ୍ରୀ କିମ୍ବା ଆପଣ ଜାଣିନାହାନ୍ତି ଯେ ସାତ୍ୱିକ ଜଳ କେମିତି ବନାଯାଏ, ତ ଆପଣଙ୍କ ପୁରା ପରିବାର ତାମସିକ ଜଳ ପିଇ ଚାଲିଥିବ, ତାମସିକ ଆହାର କରି ଚାଲିଥିବ। ସ୍ତ୍ରୀଟା ଗୋଟେ ପୁରା ପରିବାରକୁ ତାମସିକ ଗୁଣରେ ପରିପୂର୍ଣ୍ଣ କରିଦେଲା। ତା ଭିତରେ ରଜସ ନାହିଁ, ସତ୍ୱ ନାହିଁ, ତ ଗୁଣାତୀତ ବିଷୟରେ କୋଉଠୁ ଆଇଲା? କାହିଁକିନା ଆହାରରୁ ତ ଗୁଣ। ଯିଏ ସାତ୍ୱିକ ଆହାର ପ୍ରତି ସଜାଗ, ତା ଭିତରେ ସତ୍ୱ ଗୁଣ ଆସିବ। ଆଉ ଯିଏ ତାମସିକ ରାଜସିକ ଆହାର ପ୍ରତି, କଟୁ ଲବଣ ବଣା ତୃଷ୍ଣ ରୁକ୍ଷ ହିତ ବିଦାହୀନା ଏତେ ସର୍ବେ ରୋଗ ଶୋକ ବିବର୍ଧନ। ତଳେ ମାଛ, ମାଂସ, ଅଣ୍ଡା, ଛେଳି, କୁକୁର, ମଦ, ଦାରୁ କ'ଣ ରୋଗ ଶୋକ ବିବର୍ଧନ। ତ ଆପଣଙ୍କର ଶକ୍ତି ସାମର୍ଥ୍ୟ ଯଦି ରୋଗ ପଛରେ ଗଲା, ଆପଣଙ୍କର ଧନ, ବାଣୀ, ପଇସା, ସମୟ ରୋଗ, ହସ୍ପିଟାଲ, ଟ୍ରିଟମେଣ୍ଟ ପଛରେ ଗଲା, ଆପଣ ନିଜକୁ କେମିତି ସ୍ୱାସ୍ଥ୍ୟ ରଖାଯିବ ଜାଣିନାହାନ୍ତି। ତାପରେ ଭଗବାନ ଆମକୁ ଆପଣଙ୍କୁ ବି ଜନ୍ମ କରିଛି, ମୋତେ ବି ଜନ୍ମ କରିଛି। ମୋର ବିଗତ 50-55 ବର୍ଷ ଭିତରେ ହସ୍ପିଟାଲ, ମେଡ଼ିସିନ, ଟ୍ରିଟମେଣ୍ଟ କେତେ, ଆପଣଙ୍କର କେତେ? ବୁଝିପାରୁଛନ୍ତି? ଇଏ ସବୁ ଗଲା ପରେ ଆଉ ଗୋଟେ ସବଜେକ୍ଟ ଆସୁଛି, ବାସ୍ତୁ। ଯଦି ଆପଣଙ୍କର ବାସ୍ତୁ ପ୍ରିନ୍ସିପାଲ ଭୁଲ ଅଛି, ସେ ଘରେ ଆପଣ କେବେ ବି
ସୁଖରେ ରହିପାରିବେନି ବା ଶାନ୍ତିରେ ରହିପାରିବେନି।
ଆଉ ଯଦି ସୁଖ ଆଉ ଶାନ୍ତି ନାହିଁ, ତାହେଲେ ସମୃଦ୍ଧି ଆଉ ଯଦି ସୁଖ, ଶାନ୍ତି, ସମୃଦ୍ଧି ନାହିଁ, ତାହେଲେ ନିର୍ବିଚାର।
ନାହିଁ।
ଆଉ ଯଦି ନିର୍ବିଚାର ନାହିଁ, ତାହେଲେ ବିଚାର ମଧ୍ୟ। ତେଣୁ ଗୋଟେ ଲୋକ ପାଇଁ ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼େ। ଆପଣ ଦୋକାନରେ ଆସିଲେ, ସେଠି ଅଳନ୍ଧୁ ଲାଗିଲା, ବୁଝନ୍ତୁ ସେ ଅଳନ୍ଧୁର କାମ କ'ଣ? ସେଠି ଅଳନ୍ଧୁ ଲାଗିଛି, କ'ଣ ହେଇଗଲା ଏଇଠୁ? ସେଠି ଆପଣଙ୍କର ସେ କ'ଣ ସେଟା ଯେଉଁ ପାଞ୍ଚ ଗୁଡ଼ିଆ ଥାଆନ୍ତି, ସେଟା କ'ଣ ପୋକ ଗୁଡ଼ା, କ'ଣ କହନ୍ତି ସେଟା?
ବୁଢ଼ିଆଣୀ।
ବୁଢ଼ିଆଣୀ, ବୁଢ଼ିଆଣୀ। ବୁଢ଼ିଆଣୀ ଅଛି, କ'ଣ ହେଇଗଲା ଏଇଠୁ? ବୁଢ଼ିଆଣୀ ସେଇଠି ଅଛି।
ମୋର କ'ଣ? ବୁଢ଼ିଆଣୀ ଘରେ ହେଉଛି ମାନେ ସର୍ବପ୍ରଥମରେ ଆପଣଙ୍କୁ କ'ଣ କରିବ? ଅଳସୁଆ। ବୁଢ଼ିଆଣୀ ସେଇଠି ଅଛି, ଆପଣଙ୍କ ବ୍ରେନ୍କୁ ତାର ଭାଇବ୍ରେସନ୍ ଇମ୍ପାକ୍ଟ କରୁଛି। ସିଏ ଯେଉଁଠି ରହିଲା, ସେ ଜାଗାରେ ଲକ୍ଷ୍ମୀ ହାନି କରିବ। ଅର୍ଥାତ୍ ଆପଣ ଗ୍ରୋଥ୍ କରିଥାନ୍ତେ ବହୁତ, ୟାଙ୍କ ପାଇଁ ଆପଣ 50% ମାଡ଼ ପିଟିବେ। ତ ଦୋକାନର ଯିଏ ମାଲିକ, ତାର ପ୍ରଥମ କର୍ତ୍ତବ୍ୟ କ'ଣ?
ସଫା ରଖିବା ଦରକାର।
ଆଗ ଆଇଲା ମାନେ ଦେଖିବେ, ସେଠି ବଡ଼ ବଡ଼ ମାଡ଼ବାଡ଼ି ଗୁଡ଼ାକ, ମୋର ସାଙ୍ଗ ଗୁଡ଼ାକ, ବୁଢ଼ା ଗୁଡ଼ାକ ବସିଛନ୍ତି ଦୋକାନ ଖୋଲି, ନୌକର ଚାକର ମାଲ ଦିଆ ନିଆ କରୁଥିବେ। ଏ ଶଳା ଯାଇକି ଗୋବର ଫୋବର ଲିପା ଲୁପି, ଗଙ୍ଗା ଜଳ ପକେଇକି, ଫୁଲ ଧୂପ ପକେଇକି, ଓ ସାଫା ସାଫା କାମ କାହା ହାତରେ ଦିଆଯାଏନି। ମୁଁ ମୋ ଜୀବନରେ ସେୟା କରେ। ଇଭିନ୍ ମୋ ଗାଡ଼ି ମୁଁ ନିଜେ କରିବି, ମୋ ଅଫିସ୍ ମୁଁ ନିଜେ କରିବି, ମୋ ଲାଇବ୍ରେରୀ ମୁଁ ନିଜେ କରିବି, ଅନ୍ୟ ହାତରେ ସଫା କରେଇଦେବିନି। ଆପଣ ଯେଉଁ ଗାଲାରେ ବସିଛନ୍ତି, ଯେଉଁ ଟେବୁଲରେ ବସିଛନ୍ତି, ଅଗାଧୁଆ ବସିଲେ, ଝାଳ ବସିଲେ, 10ଟା ଲୋକ ଆସିଲେ, ଗେଁ ଗେଁ କଲେ, ନେଗେଟିଭ୍ ଏନର୍ଜି ଆସିଲା ନା ପଜିଟିଭ୍ ଏନର୍ଜି? ଯଦି ନେଗେଟିଭ୍ ଆସିଲା, ତାହେଲେ ଭିତରେ ଜ୍ଞାନ ଅଛି, ପରିସ୍ଫୁଟ ହେବ କି? ଅଇଁଠା ଥାଳି, ଅଇଁଠା ବାସନ, ରାତିରେ ଧୁଆ ହେଲାନି, ଲକ୍ଷ୍ମୀ ଆସିଲେ ଦେବା ପାଇଁ କେଉଁଠୁ ଦେବେ?
ବାସନ ପଡ଼ିଥିଲେ।
ବୁଝିପାରୁଛନ୍ତି? ଫ୍ରିଜ୍ ନେଗେଟିଭ୍ ଏନର୍ଜି ନା ପଜିଟିଭ୍? ଯଦି ମାଛ, ମାଂସ, ଅଣ୍ଡା, ମଦ, ଦାରୁ ରହିଲା, ବାସି ତରକାରୀ ରହିଲା, ବାସି ଅଟା ରହିଲା, ନେଗେଟିଭ୍ ଆସିବ ନା ପଜିଟିଭ୍ ରହିବ? ତ ଯେଉଁ ଜାଗାରେ ନେଗେଟିଭ୍ ଏମିସନ୍ ହେଉଛି, ଆପଣ ପଜିଟିଭ୍ ହେଇପାରିବେ କି? ଆପଣଙ୍କର ଗ୍ରୋଥ୍ ହେବ କି ଯେଉଁଠି ନେଗେଟିଭ୍ ରହିଲା?